କୃଷ୍ଣପ୍ରସାଦରେ ନିର୍ବାଚନୀ ହିଂସା ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଆସନ୍ତାକାଲି କୋର୍ଟ ଚାଲାଣ ହେବେ ସମସ୍ତ 8 ଜଣ ଯାକ ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତ ଅଲଣ୍ଡା ପଞ୍ଚାୟତର ବୋଲି ଜଣାପଡ଼ିଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦେଖିବାକୁ ମିଳିଥିଲା କିଛି ଏଭଳି ନିର୍ବାଚନୀ ହିଂସା। କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ପଞ୍ଚାୟତ 4 ନମ୍ବର ବୁଥରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 30ରୁ ଅଧିକ ଆହତ ହୋଇଥିଲେ। ତିଛୁଣି ଗାଁ ଲୋକେ ଭୋଟ ଦେଉଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଉପସ୍ଥିତିରେ ଦୁର୍ବୃତ୍ତମାନେ ଗଣ୍ଡଗୋଳ କରିଥିବା ଜଣାପଡ଼ିଥିଲା। ଶତାଧିକ ଲୋକେ ହାତରେ ଠେଙ୍ଗାବାଡ଼ି ଧରି ପରସ୍ପର ଉପରେ ମାରପିଟ୍ କରିଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଗାଡ଼ିଗୁଡ଼ିକ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଏବଂ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ।